ଫ୍ରେଣ୍ଡ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ସେଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପଖାଳ ହେଉଛି ଆମ ଓଡ଼ିଶାର ସବୁଠାରୁ ଫେମସ୍ ଖାଦ୍ୟ। ପଖାଳ ଆମ ଓଡ଼ିଆମାନଙ୍କର ସବୁଠାରୁ ତ ପ୍ରିୟ ଖାଦ୍ୟ, ଯେଉଁଟା ମାନେ ସମସ୍ତେ ପସନ୍ଦ କରନ୍ତି ପଖାଳ। ସବୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି, ପଖାଳ ହିଁ ଖୋଜନ୍ତି। ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ଏଇଟା ତ ମିଳେନି କି ବଡ଼ ବଡ଼ ହୋଟେଲ ମାନଙ୍କରେ ମିଳେନି। ଏଇଟା ପ୍ରାୟ ଆମ ଓଡ଼ିଆ ଘରେ ହିଁ ପୁରା ପ୍ରିୟ ଭାବରେ ମିଳେ କି ପ୍ରିୟ। ଆଉ ଆମ ଓଡ଼ିଆ ଲୋକ ସବୁବେଳେ ବି ଯିଏ ଯେତେ ବି ଯାହା ବି ଖାଇଥାଉ ନା କାହିଁକି, ପଖାଳ ହିଁ ତାଙ୍କର ଫେମସ୍ ଖାଦ୍ୟ। ସେ ସବୁବେଳେ ପଖାଳ ହିଁ ଖୋଜନ୍ତି ଆଉ ପଖାଳ ହିଁ ଖାଆନ୍ତି। ସେଇଥିପାଇଁ ଏତେ ଦିନ ପରେ ବି ଆଜି ଆସିଛି ପଖାଳ ଦିବସ। ସେଥିପାଇଁ ସମସ୍ତେ ଯେଉଁଠି ଘରେ ଘରେ ଦେଖିବ, ଖାଲି ପଖାଳ ହିଁ ସମସ୍ତେ ଖାଇବେ। ପଖାଳକୁ ନେଇ ବହୁତ ପ୍ରକାର ଡିସ୍ ଆଇଟମ୍ କରିଥିବେ। ଆଜି ପଖାଳକୁ ନେଇ ମୋ ଦିଦି, ମୋ ଭାଉଜ, ସେମାନେ ବି ଆଜି ଖାଇବା ପାଇଁ ବି ବହୁତ ଇଏ କରିଛନ୍ତି, ଆଇଟମ୍ ବହୁତ ବନେଇଛନ୍ତି, ଇଏ କରିଛନ୍ତି। ଆମେ ତ ଗରିବ ଫ୍ରେଣ୍ଡ, ସେଥିପାଇଁ ଗରିବ ଘରେ ନିହାତି ପଖାଳ ହିଁ ଆସିବ। ଆଉ ଆଜି ସେଇ ଦିବସ ଆସିଯାଇଛି ପଖାଳକୁ ନେଇକି ଆଜି ଆମେ। ଫ୍ରେଣ୍ଡସ୍, ଆମର ତ ଏଠି ଚଟ ପଡ଼ିକି ପାଣି, ଲୁଣ, ଚଟ ସବୁ ପଡ଼ି ସାରିଲାଣି ଆଉ ଖାଇବା ପାଇଁ ବି ଇଏ ହେଇସାରିଲାଣି। କ'ଣ କ'ଣ ରଖିଛନ୍ତି? ଇଏ କାକୁଡ଼ି, ଇଏ କଲା ଭଜା, ଆଳୁ ଭଜା, ଇଏ ଦହି ତରକାରୀ, ଇଏ ଶାଗ ଖଡ଼ା, ଇଏ ଅମୃତଭଣ୍ଡା, ଇଏ ଭଜା, ଇଏ ପାଖରେ ପିଆଜ ରହିଛି। ଏଠି ମୋର ପସନ୍ଦ ଆଉ ସବୁଠାରୁ ଫେଭରେଟ୍ ହେଉଛି ଆମ୍ବୁଲ, ଆଉ ଇଏ ଆଳୁ ଚୁଖା, ଇଏ ବାଇଗଣ ଚୁଖା, ଇଏ ଟମାଟୋ ଚୁଖା, ଆଉ ଇଏ ଆମର ଦହି ପଖାଳ ସବୁଠାରୁ ବେଷ୍ଟ। ଗରିବ ଘର କଥା, ଏଇଟା ତ ଆମର ତ ଜୀବନ, ଆଉ ଏଇଆକୁ ତ ହିଁ ଆମର ଖାଇବାକୁ ହିଁ ପଡ଼ିବ ସବୁବେଳେ। ଗରିବ ହିଁ ତ ଗରିବ, ପଖାଳ ସବୁବେଳେ ଖାଇବ। ରୋ ରୋ, ମୁଁ ଏଠି ଗୋଟେ ଜିନିଷ ଛାଡ଼ି ଦେଇନି। ଏଠି ଦହି ବୋଧେ ପଡ଼ିଛି ପଖାଳର। ହେଇ ଦହି ଛୁଙ୍କ ଦେଇକି ପକେଇଛନ୍ତି। ହେଇ ଦହି ଛୁଙ୍କ ଦେଇ ପକେଇକି ଏଠି ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇ ସବୁ ପୁରା ରଖିଛନ୍ତି। ଆଇଟମ୍ ପୁରା ଖାଲି ପ୍ରସ୍ତୁତ, ଖାଲି କେବଳ ଖାଇବାର ବାକି ଅଛି। ଆମର ଏଠି ଆଉ ଦୁଇଟା ଆଇଟମ୍ ଜୁଟିଗଲା। ଇଏ ମଟର ତରକାରୀ ଆଉ ଇଏ ଲିମ୍ବ କଢ଼ି ଭଜା, ଆଉ ଇଏ ବୋଧେ ନେଉଟିଆ ଶାଗ ଖଡ଼ା। ନୂଆ ନୂଆ ଆଇଟମ୍ ଜୁଟିଗଲା, ଏବେ ଖାଲି ସମସ୍ତେ ଖାଇବା ବାକି ଅଛି। ଫ୍ରେଣ୍ଡସ୍, ଆମର ଏଠି ପୁରା ଏଣ୍ଟାୟାର ଫ୍ୟାମିଲି ବସି ଯାଇଛନ୍ତି ସମସ୍ତେ ଖାଇବା ପାଇଁ। ଏଠି ମୋ ଭାଇ, ଦିଦି, ଆମ ଝିଅ, ମୋ ବୋଉ, ମୋ ଭାଉଜ, ଏଟା ଆମ ଝିଅ, ଇଏ ଆମ ଝିଅ, ସମସ୍ତେ ବସିଛନ୍ତି।
ହାପି ପଖାଳ ଦିବସ।
ପଖାଳ ଖାଇବେ ବୋଲି ସମସ୍ତେ ଆଜି ବାଇଆ ହେଇଯାଇଛନ୍ତି। କିଏ କୋଉଠି ଥିଲେ ସବୁ ଆସି ବସି ଯାଇଛନ୍ତି ଆଜି। ମୋ ପାଇଁ ସିଟ୍ ରଖିଛ ନା?
ଅଛି। ଆପଣ ବି ଆସନ୍ତୁ ଖାଇବେ ଆଜି ପଖାଳ। ବହୁତ ପ୍ରକାର ଆଇଟମ୍ କରାହେଇଛି, ଆପଣ ଆସନ୍ତୁ ଖାଇବେ। ବହୁତ ଦହିର ଛୁଙ୍କ କରାହେଇଛି, ଭୃଷଙ୍ଗ ପତ୍ର ପଡ଼ି। ଆସନ୍ତୁ ଖାଇବେ।
ଫ୍ରେଣ୍ଡସ୍, ବହୁତ ପ୍ରକାର ଆଇଟମ୍ ହେଇଛି ଆଉ ମୁଁ ତ ଆଉ ଖାଇବି ଚାହୁଁଛି। ଆଜି ପଖାଳ ଦିବସରେ ମୁଁ ବି ଖାଏ। ସମସ୍ତେ ଖାଇଲେଣି। ସମସ୍ତେ ଖାଉଛନ୍ତି, ସେଇଥିପାଇଁ କେତେ ଜୋରରେ ସବୁ ଇଏ ରୁହରେ।
ପଖାଳ ଦିବସକୁ ପୁରା ଏନ୍ଜୟ କରନ୍ତୁ। ଆମେ ବି କରୁଛୁ, ଆପଣ ବି କରନ୍ତୁ।
ଓଡ଼ିଆ ଘରର ସବୁଠାରୁ ମୁଖ୍ୟ ଦିବସ ପଖାଳ ଦିବସ। ଆଉ ମୁଖ୍ୟ ଖାଇବା ପଖାଳ କୋଉଠି ବି ପାଇବେନି, କେବଳ ଓଡ଼ିଆ ମାନଙ୍କ ଘରେ ହିଁ ପାଇବେ। ମୁଁ ଆଉ ଡେରି ନ କରି ମୁଁ ବି ଖାଏ।
ଶାଗ ଖଡ଼ା, ମଟର ଆଳୁ ତରକାରୀ, ଖାଇଚାଲ।
ପଖାଳ ସାଙ୍ଗକୁ ଶାଗ ଖଡ଼ା ବଢିଆ। ହୋଟେଲ ଖାଇବାକୁ କାଟିଦବ ଇଏ ପୁରା ଆମ ଓଡ଼ିଆ ମାନଙ୍କର ପଖାଳ। ଆମର ପ୍ରିୟ ଆମ୍ବୁଲ।
ପକେଇଦବା, ଲୁଣ ପକେଇଦବା। ମିଠା ହେଇଛି, ଭଜା ବଢିଆ ହେଇଛି। ଆମ୍ବୁଲ, ରସୁଣ, ଲଙ୍କାରେ ଯୋଉ ଦଳାଟା ବଢିଆ ଲାଗୁଛି। ଖାଇଦିଅ, ବର୍ଷା ଆସିଲା, ଶୀଘ୍ର ଶୀଘ୍ର ଖାଇଦିଅ।
ଫ୍ରେଣ୍ଡସ୍, ମୋ ବୋଉ ବି ପଖାଳ ଖାଏନି ଏତେ ସକାଳୁ। ଆଜି ଆମ ପାଇଁ ବି ସେ ସକାଳୁ ସକାଳ 9ଟାରେ ବସିଲାଣି ପଖାଳ ଖାଇବ ବୋଲି। ଆଜି ପଖାଳ ଦିବସ ତ, ସେଥିପାଇଁ କେହି ଆଉ ରହିବେନି, ସବୁ ସାଙ୍ଗରେ ଖାଇବେ ପଖାଳ। କାକୁଡ଼ି, ବାଡ଼ି କାକୁଡ଼ି। ଫ୍ରେଣ୍ଡସ୍, thanks କହିବି ମୋ ଭାଉଜକୁ, କାହିଁକି ସକାଳୁ ଉଠି ଏତେ ସାରା ଆଇଟମ୍ ବନେଇଥିବାରୁ। Thank you.
ବନେଇଥିବ ଏତେ କାମ ଭିତରେ ବନେଇଥିବାରୁ ଧନ୍ୟବାଦ।
ଭାଉଜଙ୍କ ହାତରେ ଯାଦୁ ଅଛି।
ଇଏ ଆମ ଝିଅ କିଛି କହୁନି, ସବୁବେଳେ ସ୍କୁଲ ପଳେଇଯାଏ, ଆଜି ଆସିବ ସାଙ୍ଗରେ ପଖାଳ ଖାଉଛି, ଧରା ପଡୁଛୁ ଆଜି। ଫ୍ରେଣ୍ଡସ୍, ଆଜି ସମସ୍ତେ ସ୍କୁଲ ବାହାରିଥିଲେ, ଆମ ଝିଅମାନେ ତିନି ଜଣ ବାହାରିଥିଲେ, ଇଏ ବାହାରିଥିଲେ ସମସ୍ତେ। ମୋ ପଖାଳ ଖାଇବା ଆଇଟମ୍ ଶୁଣି ସବୁ ଆଜି ରହିଛନ୍ତି, ସବୁ ଆଜି ସାଙ୍ଗରେ ଖାଉଛନ୍ତି, ନହେଲେ ସମସ୍ତେ ଜଣ ଯାଇସାରନ୍ତିନି ସ୍କୁଲ। ସମସ୍ତେ ସ୍କୁଲ ଅଟକେଇ ମୁଁ ରଖିଲି। ରାଗୁଛ କି?
ନା, ସେଇ ତ ରହିନୁ ଆମେ।
ଆମ ଝିଅ ଖୁସି ହେଇଗଲା। ଫ୍ରେଣ୍ଡସ୍, ପଖାଳ ଦିବସଟା ଆଜି ଅବାରିଆ ଟିକେ ପଡ଼ିଗଲା, ସୋମବାରରେ ପଡ଼ିଗଲା ନା, ସେଥିପାଇଁ କିଛି ଆଇଁଷ ଉପରେ ହେଇପାରିଲାନି। ଆମେ ତ ଭାବିଥିଲୁ କିଛି ଆଇଁଷ ଆଇଟମ୍ କରିବୁ ବୋଲି, କିନ୍ତୁ ଅବାରିଆ ପଡ଼ିଲା, ସେଥିପାଇଁ କିଛି ଆଇଁଷ ହେଇପାରିଲାନି। ସବୁ ନିରାମ ଉପରେ ହେଇଛି ଆଉ ଭଲ ବି ହେଇଛି।
ଟମାଟୋ ଦଳାଟା
ମତେ ଆଜି ସବୁଠାରୁ ଇଏ ଲାଗିଲା, ପ୍ରଥମେ ହେଲା ଶାଗ, ଏ ମୋ କାକୁଡ଼ିକି ଖାଇଦେଲି।
କଲରା ଭଜାଟା ଟେଷ୍ଟ ହେଇଛି।
ଆଉ ମୋର ସବୁଠାରୁ ପସନ୍ଦ ହେଉଛି ଆମ୍ବୁଲ ଦଳା।
ମତେ ତ ଏଇ ଆଳୁ ଚୋଖାଟା ନା ବହୁତ ଭଲ ଲାଗୁଛି, କାରଣ ମତେ ଆଳୁ ଚୋଖାଟା ଟିକେ ବେଶୀ ଭଲ ଲାଗେ। ମା, ତତେ କଣ ଭଲ ଲାଗେ?
ମତେ ବାଇଗଣ ଚକୁଡ଼ା।
ମୋ ବୋଉକୁ ପିତା ଭଲ ଲାଗେ, କାହିଁକି ମୁଁ ସେତିକି ଲକ୍ଷ୍ୟ କରୁଛି ମୋ ବୋଉ ପିତା ହିଁ ଖାଉଛି।
ଲିମ୍ବ ପିତା ବର୍ଷ ଥରେ ଖାଇବା କଥା, ଖାଇବ ଆଉ।
ଲିମ୍ବ ପିତା ବି ବର୍ଷ
ଲିମ୍ବ ପିତା ବୋଲି ଖାଇତେ ଭଲ ଲାଗେ, ପିତା ବୋଲି ମୁଁ ଏତେ ଖାଏନା। ଆମ୍ବୁଲ ଦଳାଟା କେତେ ଟେଷ୍ଟ ହେଇଛି, ଖାଇଚାଲ, ସାରିଦିଅ।
ଫ୍ରେଣ୍ଡସ୍, ଆମେ ବି ଖାଉଛୁ, ଆପଣ ବି ଘରେ ଖାଆନ୍ତୁ ପଖାଳ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆମର ଏଇ ପଖାଳ ଖିଆ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ, କାରଣ ସବସ୍କ୍ରାଇବ୍ ନ କରିକି ଆପଣମାନେ ସପୋର୍ଟ ନ କଲେ ଆମେ ଆଗକୁ ବଢ଼ିପାରିବୁନି। ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ଯାହା ବି ରିଲେଟେଡ଼୍, ଆମ ଲାଇଫ୍ ରିଲେଟେଡ଼୍ ଯାହା ବି ଭିଡ଼ିଓ ଭଲ ମନ୍ଦ ଆପଣଙ୍କ ପାଖକୁ ଯାଇପାରିବ ଆଉ ସର୍ବପ୍ରଥମେ ଆପଣ ତାକୁ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ରହୁଛୁ ଆଜି ପାଇଁ ଏତିକି, ଦେଖାଯିବ ନୂଆ ଭିଡ଼ିଓରେ।